ଗୋବର, ଗୋ-ମୂତ୍ର, ଘିଅ, କ୍ଷୀର ଆଦି ମିଶ୍ରଣରେ କରିବେ ସ୍ନାନ। ହଁ, ସ୍ନାନ କରିବେ ଯଜମାନ। ଅନୁଷ୍ଠାନର ପ୍ରାରମ୍ଭରେ ଯଜମାନମାନେ 10 ପ୍ରକାରର ସ୍ନାନ କରିବେ। ଏମିତି ଏକ ଖବର ଏବେ ଆସିଛି। ଯେତେବେଳେ ରାମ ମନ୍ଦିରର ପୂଜାବିଧି ଆରମ୍ଭ ହୋଇଛି, ଠିକ୍ ସେତିକି ବେଳେ ଖବର ଆସୁଛି କି ଯଜମାନମାନେ ଗୋବର, ଗୋ-ମୂତ୍ର, ଘିଅ, କ୍ଷୀର ଆଦି ମିଶ୍ରଣରେ ସ୍ନାନ କରିବେ। ଅଯୋଧ୍ୟା ରାମ ମନ୍ଦିରରେ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା କାର୍ଯ୍ୟକ୍ରମ ଯେତେବେଳେ ଆରମ୍ଭ ହୋଇଛି, ଆଉ ଆମ ଭାରତର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଯେତେବେଳେ ଯଜମାନ ହୋଇଛନ୍ତି, ଠିକ୍ ସେତିକି ବେଳେ ଚର୍ଚ୍ଚା ହେଉଛି କି ଏଥର ଭାରତର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ରାମ ମନ୍ଦିରର ପ୍ରାଣ ପ୍ରତିଷ୍ଠା ପାଇଁ ଗୋବର, ଗୋ-ମୂତ୍ର, ଘିଅ, କ୍ଷୀର ଆଦି ମିଶ୍ରଣରେ ସ୍ନାନ କରିବାକୁ ଯିବେ। ପ୍ରଥମ ଯଜମାନ ରୂପେ ଡାକ୍ତର ଅନିଲ ମିଶ୍ରା ଏବଂ ତାଙ୍କ ପତ୍ନୀ ଉଷା ମିଶ୍ରା ସାମିଲ ହୋଇଛନ୍ତି। ଏହି ପ୍ରାଣ ପ୍ରତିଷ୍ଠା କାର୍ଯ୍ୟକ୍ରମ ଜାନୁଆରୀ 22 ପର୍ଯ୍ୟନ୍ତ ଚାଲିବ। ଏଥିରେ 50 ବୈଦିକ ପ୍ରକ୍ରିୟା ରହିଛି। ଅନୁଷ୍ଠାନର ପ୍ରାରମ୍ଭରେ ଯଜମାନମାନେ ସ୍ନାନ ହେବେ, ଆଉ ଏହି ସ୍ନାନ 10 ପ୍ରକାରର ସ୍ନାନ ହେବ। ସରାୟୁ ନଦୀ ଜଳରେ ଗାଈର କ୍ଷୀର, ଦହି, ଘିଅ, ଗୋବର, ଗୋ-ମୂତ୍ର, କୁଶ ମିଶ୍ରିତ ଜଳରେ ସ୍ନାନ କରିବେ ଏମାନେ। ପଞ୍ଚଗବ୍ୟ ପ୍ରାଶନ ପରେ ସେମାନଙ୍କ ବ୍ରତ ଆରମ୍ଭ ହେବ। ଯଜମାନଙ୍କ ଖାଦ୍ୟ, ପାନୀୟ ଏବଂ ବସ୍ତ୍ର ଆଦି ଶାସ୍ତ୍ର ଅନୁଯାୟୀ ହେବ ବୋଲି କୁହାଯାଉଛି। ଏସବୁ ଭିତରେ ଖବର ଆସୁଛି, ଯେହେତୁ ଭାରତର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଯଜମାନ ହେଉଛନ୍ତି, ସେ ମଧ୍ୟ ସରାୟୁ ନଦୀ ଜଳରେ ଗାଈର କ୍ଷୀର, ଦହି, ଘିଅ, ଗୋବର, ଗୋ-ମୂତ୍ର, କୁଶ ମିଶାଇ ସେଥିରେ ସ୍ନାନ କରିବେ। ଏଠି କହି ରଖିବା ପାଇଁ ଚାହିଁବୁ, ଭଗବାନ ଶ୍ରୀରାମଙ୍କୁ ସରାୟୁ ନଦୀର ପବିତ୍ର ଜଳରେ ସ୍ନାନ ବି ମଧ୍ୟ କରାଯିବ। ପରେ ଯଜମାନ ଏବଂ ଆଚାର୍ଯ୍ୟମାନେ ରାମଲାଲାଙ୍କ ନେତ୍ରରେ ପଟି ବାନ୍ଧିବେ, ଯାହାକୁ ଆସନ୍ତା 22 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଖୋଲିବେ। ପ୍ରାଣ ପ୍ରତିଷ୍ଠାର ସମସ୍ତ କାର୍ଯ୍ୟକ୍ରମ ଶାସ୍ତ୍ର ଅନୁଯାୟୀ ହେବ। ଜାନୁଆରୀ 18 ତାରିଖରେ ଗର୍ଭଗୃହରେ ଭଗବାନଙ୍କର ପ୍ରତିମୂର୍ତ୍ତିକୁ ସ୍ଥାପନା କରାଯିବ। Bureau report, Odisha Bhaskar.
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।